ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇ ଆସିଛି ଦୀପାବଳି ପୂଜାବିଧି ଉପରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ବର୍ଷ ଦୀପାବଳି ନଭେମ୍ବର ମାସ 12 ତାରିଖ ରବିବାର ଦିନ ପାଳନ କରାଯିବ। ଏବେ ଆସନ୍ତୁ ଜାଣିବା ଦୀପାବଳି ଦିନ ମା ଲକ୍ଷ୍ମୀଙ୍କୁ କିପରି ପୂଜା କରିବା। ଏହି ଦୀପାବଳି ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ତେଲ ଲଗାଇ ମୁଣ୍ଡ ଧୋଇ ଗାଧୋଇବା ନିୟମ ରହିଛି, କାରଣ ଦୀପାବଳି ଦିନ ଅମାବାସ୍ୟା ପଡ଼ିଥାଏ। ସଂକ୍ରାନ୍ତି, ଅମାବାସ୍ୟା, ଗୁରୁବାର ଓ ପୂର୍ଣ୍ଣିମା ଦିନ ସୂର୍ଯ୍ୟ ଉଦୟ ପରେ ତେଲ ଲଗାଇ ଗାଧୋଇବା ଅନୁଚିତ। ଏହା ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରାଯାଇଛି। ଦୀପାବଳି ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ତେଲ ଲଗାଇ ସ୍ନାନ କଲେ ମହାଲକ୍ଷ୍ମୀ ଅଧିକ ପ୍ରସନ୍ନ ହୋଇଥାନ୍ତି। ତେଣୁ ଏହା ନିହାତି କରିବା ଉଚିତ। ଏପରି କଲେ ମହାଲକ୍ଷ୍ମୀ ଅଧିକ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଘରକୁ ମହାଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହି ଦୀପାବଳି ଦିନ ଘରର ଗୃହସ୍ଥ ଏବଂ ଗୃହିଣୀ ଉଭୟ ତେଲ ଲଗାଇ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ପାଇଁ ଶାସ୍ତ୍ରରେ ପରାମର୍ଶ ଦିଆଯାଇଛି। ମୁଣ୍ଡ ଧୋଇ ସ୍ନାନ କରିସାରିବା ପରେ ଧୁଆ ଲୁଗା ପିନ୍ଧି ଠାକୁର ପୂଜା ଆରମ୍ଭ କରାଯିବ। ଯେଉଁ ଜାଗାରେ ମାତା ଲକ୍ଷ୍ମୀଙ୍କୁ ପୂଜା କରିବେ, ତାକୁ ଭଲ ଭାବରେ ଧୋଇ ଗଙ୍ଗା ପାଣି ବା ଗୋବର ପାଣି ଛିଞ୍ଚି ଶୁଦ୍ଧ କରିନିଅନ୍ତୁ। ସେଇ ଜାଗାରେ ପଞ୍ଚମୁରୁଜରେ ଝୋଟି ପକାନ୍ତୁ ବା ଚାଉଳ ବାଟି ଚିତା ପକାନ୍ତୁ, କାରଣ ଝୋଟି ଓ ଚିତା ମାଙ୍କର ଅତି ପ୍ରିୟ। ଚିତା ଉପରେ ଏକ ପିଢ଼ା ବା ଖଟୁଲିରେ ନାଲି କପଡ଼ା ପକାଇ ମାଙ୍କର ଫଟୋ ବା ମୂର୍ତ୍ତି ରଖନ୍ତୁ। ମୂର୍ତ୍ତିକୁ ଗଙ୍ଗା ଜଳରେ ସ୍ନାନ କରନ୍ତୁ। ଯଦି ଫଟୋ ପୂଜା କରୁଥାନ୍ତି, ତାହେଲେ ଗଙ୍ଗା ଜଳରେ ଛିଞ୍ଚି ପୋଛି ଦିଅନ୍ତୁ। ତାପରେ ଚନ୍ଦନ, ସିନ୍ଦୁର, ହଳଦିଆ ଫୁଲ ଓ ଧୂପ ଦୀପ ଦେଇ ମାଙ୍କୁ ପୂଜା କରନ୍ତୁ। ପାଖରେ କଳସ ବସାଇ ପଞ୍ଚଦେବତାଙ୍କୁ ଆବାହନ କରି ପୂଜା କରନ୍ତୁ। ଫଟୋ ପୂଜା କରୁଥିଲେ ଗୋଟିଏ ପାନପତ୍ରରେ ଅରୁଆ ଚାଉଳ, ତା ଉପରେ ଗୁଆଟିଏ ରଖି ମହାଲକ୍ଷ୍ମୀଙ୍କ ନାମରେ ପୂଜା କରନ୍ତୁ। ଗୁଆ ଉପରେ ଚନ୍ଦନ, ସିନ୍ଦୁର, ହଳଦିଆ ଫୁଲ ଦେଇ ଦୀପ ଧୂପରେ ଆଳତି କରନ୍ତୁ। ଏହି ଦୀପାବଳି ଦିନ ମା ଲକ୍ଷ୍ମୀଙ୍କ ପୂଜା ସନ୍ଧ୍ୟା ପରେ ନହେଲେ ଭୋରୁ କରାଯାଏ। କେହି କେହି ମାଙ୍କର ଏହି ପୂଜାକୁ ସକାଳେ କରିଦିଅନ୍ତି, ନହେଲେ ସନ୍ଧ୍ୟା ପରେ 7:30ରୁ 9ଟା ଭିତରେ କରିଦିଅନ୍ତି। ଶାସ୍ତ୍ର ଅନୁସାରେ ଏହି ଦୀପାବଳି ଦିନ ମଧ୍ୟରାତ୍ରିରେ ମା କାଳୀଙ୍କୁ ପୂଜା କରାଯାଏ ଏବଂ ଦୀପାବଳିର ଶେଷରେ ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏହି ସମୟର ଶୁଭ ବେଳା ହେଉଛି ଭୋର 4ଟା 36ରୁ 5ଟା 4 ମଧ୍ୟରେ ମହାଲକ୍ଷ୍ମୀଙ୍କୁ ସ୍ଥାପନା କଲେ ଅତି ଶୁଭ ହୋଇଥାଏ। ଏହି 12 ତାରିଖ ରବିବାର ଦିନ ଦୀପାବଳି ଶେଷରେ ମା ମହାଲକ୍ଷ୍ମୀଙ୍କୁ ବସେଇ ପୂଜା କରି ସୋମବାର ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ମାଙ୍କୁ ଉଠାଇ ସାଇତି ରଖାଯାଏ।
ଏହାଦ୍ୱାରା ଧନ ବୃଦ୍ଧି ହୋଇଥାଏ, ବେପାର ବାଣିଜ୍ୟରେ ଲାଭ ହୋଇଥାଏ। ଏହି ଦିନ ଫଳ ଖିଆଯାଏ, ନଚେତ୍ ହବିଷ କରାଯାଏ।
ଏହି ଦୀପାବଳି ଦିନ ରାତିରେ ଅନ୍ନ ଭୋଜନ କରାଯାଏ ନାହିଁ। ପୁରୀ ପରଟା ଖିଆଯାଏ, ନହେଲେ ଫଳ ଖିଆଯାଏ।
ଦୀପାବଳି ଅମାବାସ୍ୟା ସନ୍ଧ୍ୟାରେ ଦୀପଦାନ ଶ୍ରାଦ୍ଧ ବା ପୟା ଶ୍ରାଦ୍ଧ କରାଯାଏ। ଏହା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କରାଯାଏ। ଯେଉଁମାନେ ମହାଳୟା ଅମାବାସ୍ୟାରେ ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ କରିନଥାନ୍ତି, ସେମାନେ ଦୀପାବଳି ଅମାବାସ୍ୟା
ସନ୍ଧ୍ୟାରେ ଦୀପଦାନ ଶ୍ରାଦ୍ଧ କରନ୍ତି। ଫଳ, କଦଳୀ, ଆଖୁ ରଖି ଏବଂ ଚାରିପଟେ ଦୀପ ଜଳେଇ ଦୀପଦାନ ଶ୍ରାଦ୍ଧ କରାଯାଏ। ଏହା ଫଳରେ ପିତୃପୁରୁଷ ସନ୍ତୁଷ୍ଟ ହୁଅନ୍ତି ଏବଂ ବହୁତ ଆଶୀର୍ବାଦ କରନ୍ତି। ପିତୃପୁରୁଷଙ୍କ ଆଶୀର୍ବାଦରେ ଧନ ବୃଦ୍ଧି, ଆୟୁର୍ବୃଦ୍ଧି, ବଂଶ ବୃଦ୍ଧି ହୁଏ ଏବଂ ଘରେ ସମସ୍ତେ ଖୁସିରେ ଜୀବନଯାପନ କରନ୍ତି। ଦୀପାବଳି ଦିନ ସନ୍ଧ୍ୟାରେ ପୂଜା କରାଯାଇଥିବା ଠାକୁରଙ୍କୁ ଭୋଗ ଲଗେଇ ତା ପରଦିନ ଉଠାଯାଏ ଏବଂ ପୂଜାରେ ଲାଗିଥିବା ଫୁଲ, ଆମ୍ବ ଡାଳ, ବେଲପତ୍ର ଏବଂ ପୂଜାର ଜିନିଷକୁ ବିସର୍ଜନ କରାଯାଏ କୌଣସି ଜଳାଶୟରେ। ମହାଲକ୍ଷ୍ମୀଙ୍କ ଗୁଆକୁ ତା ପରବର୍ଷ ଦୀପାବଳିରେ ପୂଜା କରିବା ପାଇଁ ସାଇତିକି ରଖାଯାଏ।
ସେହି ଗୁଆ ପୋକଡ଼ା ହେଇଯାଇଥିଲେ କିମ୍ବା ନଷ୍ଟ ହେଇଯାଇଥିଲେ ନୂଆ ଗୁଆ ପୂଜା ହୁଏ। ପ୍ରତିବର୍ଷ ଗୁଆ ଚେଞ୍ଜ କରିବା ଆବଶ୍ୟକ ନାହିଁ। ଏହି ଦୀପାବଳି ଦିନ ୫ଟି ଜାଗାରେ ଦୀପଦାନ କଲେ ବହୁତ ପୁଣ୍ୟଫଳ ମିଳିଥାଏ। ପ୍ରଥମେ ସୂର୍ଯ୍ୟ ନାରାୟଣଙ୍କୁ ଦୀପଦାନ କରାଯାଏ। ତାପରେ ମା ବୃନ୍ଦାବତୀଙ୍କ ପାଖରେ, ଅର୍ଥାତ୍ ଚଉରା ମୂଳେ, ଠାକୁର ଘରେ ପିତୃପୁରୁଷଙ୍କ ପାଇଁ ଗୋଟିଏ ଦୀପ ଉତ୍ତର ଦିଗରେ ଏବଂ ଘରର ମୁଖ୍ୟ ଦ୍ୱାରରେ ଲଗାଯାଏ। ଏହା ଛଡ଼ା ଦେବାଳୟରେ ଅଶ୍ୱତ୍ଥ ଗଛ ମୂଳେ ଏବଂ ବରଗଛ ମୂଳରେ ଦୀପଦାନ କଲେ ବହୁତ ପୁଣ୍ୟଫଳ ଲାଭ ହୋଇଥାଏ। ଫ୍ରେଣ୍ଡସ୍, ଏହା ଥିଲା ଦୀପାବଳି ସମ୍ପର୍କରେ କିଛି ଜାଣିବା କଥା ଓ ଏହାର ପୂଜା ବିଧି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।